ଆମର ସବ୍ୟସାଚୀ ମିଶ୍ର ହିରୋ ଅଛନ୍ତି ଯିଏ, ସେ ମୋତେ ବାଡ଼େଇଛନ୍ତି।
ଆପଣଙ୍କୁ ଲାଗୁଛି ହିରୋ ସବ୍ୟସାଚୀ ଜଣକୁ ବାଡ଼େଇବେ ବା ଜଣକୁ ପର୍ସନାଲି ଯାଇକି ପିଟିବେ ଲାଗୁଛି? ତ ଭାଇମାନେ, ଏମିତି ଏକ ଘଟଣା ସାମ୍ନାକୁ ଆସିଛି।
ଆମର ସବ୍ୟସାଚୀ ମିଶ୍ର ହିରୋ ଅଛନ୍ତି ଯିଏ, ସେ ମୋତେ ବାଡ଼େଇଛନ୍ତି।
ତ କ'ଣ ରହିଛି ସେଇ ସବୁ ବିଷୟରେ ଆମେ ସବୁ କଥା ହବା। ତ ଚାଲନ୍ତୁ, ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିବା। ପ୍ରଥମ ମୁଁ କହିବି, ସବ୍ୟସାଚୀଙ୍କର ପୂର୍ବରୁ ଯୋଉ ଆସିଥିଲା ଫିଲ୍ମ ଅନନ୍ତା, ଅନନ୍ତା ପରେ ତାଙ୍କର ଆଉ କୌଣସି ଫିଲ୍ମ ଆସିନାହିଁ। କାରଣ ସେ ଗୋଟେ ବହୁତ ବଡ଼ ଫିଲ୍ମରେ କାମ କରୁଛନ୍ତି ଆଜ୍ଞା। ବହୁତ ବଡ଼ ଫିଲ୍ମରେ ସେ ଅଭିନୟ କରୁଛନ୍ତି ବା ଫିଲ୍ମଟି ନିର୍ମାଣ କରୁଛନ୍ତି ଏବଂ ସେଇ ଫିଲ୍ମର ସୁଟିଂ ଚାଲିଛି ଆଜ୍ଞା, ଯାହାର ନାଁ ରହିଛି ଆପଣ ଜାଣିଥିବେ ଲ୍ୟାଣ୍ଡଫଲ୍, ଯାହାକୁ ଦମନ ଟିମ୍ ନିର୍ମାଣ କରୁଛନ୍ତି ଆଜ୍ଞା। ତ ଜାଣିପାରୁଥିବେ ଫିଲ୍ମ କୋଉ ଭଳି ଭାବରେ ହବ। 10 କୋଟି ଟଙ୍କାର ବି ଆହୁରି ଅଧିକା ଟଙ୍କା ଏଇ ଫିଲ୍ମରେ ଖର୍ଚ୍ଚ କରୁଛନ୍ତି ଫିଲ୍ମଟିକୁ ଭଲରୁ ଭଲ କରିବା ପାଇଁ। ମାନେ ଭାବନ୍ତୁ, ଲ୍ୟାଣ୍ଡଫଲ୍ ଯଦି ଆସୁଛି, ନାଁ ଶୁଣୁଛନ୍ତି, ନାଁରୁ ହିଁ ଜଣା ପଡୁଛି କେତେ ଟଙ୍କା ଖର୍ଚ୍ଚ ହେଇଥିବ। କାରଣ ଲ୍ୟାଣ୍ଡଫଲ୍ ଯେମିତି ସେମିତି ତ ଦେଖେଇ ହବ ନାହିଁ ନା। ଏବେକା ସମୟରେ ବାତ୍ୟାର ସମୟ, ସବୁ କିଛି ଦେଖେଇବା, ଘର ଦ୍ୱାର ଭାସି ଯାଉଥିବ, ବୁଡି ଯାଉଥିବ, ଏଇ ସବୁକୁ ନେଇକି କାହାଣୀ ଯେହେତୁ ବହୁତ ଟଙ୍କା ଖର୍ଚ୍ଚ ହେବା ସହିତ ବହୁତ ଲୋକ ଏଥିରେ କାମ କରୁଛନ୍ତି ଆଜ୍ଞା। ବହୁତ ନୂଆ ନୂଆ ଆର୍ଟିଷ୍ଟ କୁହନ୍ତୁ, ବହୁତ ଲୋକ ଏଥିରେ କାମ କରୁଛନ୍ତି। ତେଣୁ କରିକି ସବ୍ୟସାଚୀ ମିଶ୍ର ଏଇ ଫିଲ୍ମକୁ ବହୁତ ହି ସିକ୍ୟୁର ରଖିଛନ୍ତି। କାରଣ ସୁଟିଂ ତ ବହୁତ ଦିନ ହେଲାଣି ଚାଲିଛି, ତାର ସେକେଣ୍ଡ ସେଡ୍ୟୁଲ ମଧ୍ୟ ସୁଟିଂ ମାନେ ସରିବା ଉପରେ ବର୍ତ୍ତମାନ ମୁଁ କହିବି। ତାପରେ ବି ଏହାର କିଛି ଜିନିଷ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ ଆଜ୍ଞା, କିଛି ବି ଜିନିଷ ସାମ୍ନାକୁ ଆସିନାହିଁ। ଆଉ ଏଇ ଫିଲ୍ମ ନ ସରିବା ଯାଏଁ ସିଏ ଆଉ କୋଉ ଫିଲ୍ମ ବିଷୟରେ ଭାବି ବି ନାହାନ୍ତି କି କରୁ ବି ନାହାନ୍ତି। କେବଳ ଲ୍ୟାଣ୍ଡଫଲ୍ ଉପରେ ହିଁ ସେ କାମ କରୁଛନ୍ତି। ଆଉ ଏଇ ଫିଲ୍ମରେ ସେ ବହୁତ ହି ଆଶାବାଦୀ ଅଛନ୍ତି, କାରଣ ତା କ୍ୟାରେକ୍ଟରକୁ ନେଇକି। ଠିକ ଏଇ ସମୟରେ ମୁଁ କହିବି ଆଜ୍ଞା, ଏଇ ଯୋଉ ଲୋକଟି ଆସିକି ବର୍ତ୍ତମାନ ମିଡିଆ ଆଗରେ କହୁଛି କି ମତେ ସବ୍ୟସାଚୀ ମାଡ଼ ମାରିଛନ୍ତି ବା ମୋ କାନ ଫାଟି ଯାଇଛି, କାନ ଫଟେଇ ଦେଇଛନ୍ତି, ଏଇଭଳି ଭାବରେ ସେ ଏଲିଗେସନ ଲଗାଉଛନ୍ତି ସବ୍ୟସାଚୀ ମିଶ୍ରଙ୍କ ନାଁରେ। ତ କଣ ରହିଛି ସତ୍ୟତା ଯଦି ଆମେ କଥା ହେବା ଆଜ୍ଞା, ଏଇ ଲୋକଙ୍କର କହିବା ଅନୁସାରେ ସେ କହୁଛନ୍ତି ସବ୍ୟସାଚୀ ଯେହେତୁ ଏଇ ଫିଲ୍ମରେ ଅନେକ କଳାକାର ଦରକାର, ନୂଆ ନୂଆ କଳାକାର ଟିକେ ଛୋଟ ମୋଟ ରୋଲ ପାଇଁ, ତେଣୁ କରିକି ସେ ଏ ଲୋକକୁ କହିଥିଲେ କିଛି ନୂଆ ପିଲାଙ୍କୁ ଆଣିବା ପାଇଁ, ଯୋଉଥିରେ ବାତ୍ୟାର ସିନରେ ବୁଡିଯିବାର କି ଛୋଟ ମୋଟ ଏମିତି ରୋଲ କରିବେ। ଏବଂ ସେ କିଛି ପିଲାଙ୍କୁ ନେଇକି ମଧ୍ୟ ଆସିଥିଲେ ଏବଂ ସେଥିରେ ସେ ସୁଟିଂ କରିଛନ୍ତି, ନିଜେ ମଧ୍ୟ ଗୋଟେ ଛୋଟ ରୋଲରେ ସୁଟିଂ କରିଛନ୍ତି ଏବଂ ସେ ପିଲାମାନେ ମଧ୍ୟ ଅଭିନୟ କରିଛନ୍ତି। ତ ତାଙ୍କ କହିବା କଥା, ଏ ଯେତେବେଳେ ସୁଟିଂ କରିସାରିଛନ୍ତି, ସେ ସେଇ ଜାଗାର ଟିକେ ବାହାରେ ବା ଗୋଟେ ଅଲଗା ଜାଗାରେ ଗୋଟେ ଭିଡିଓ ଜାରି କଲେ କି ମୁଁ ଲ୍ୟାଣ୍ଡଫଲ୍ ଫିଲ୍ମରେ ଅଭିନୟ କରିଛନ୍ତି ଏବଂ କିଛି ପିଲା ଆସିଛନ୍ତି, ସେମାନେ ମଧ୍ୟ ଅଭିନୟ କରିଛନ୍ତି କହିକି ଗୋଟେ ଭିଡିଓ ସେ ଜାରି କରିଛନ୍ତି, ଯୋଉ ଭିଡିଓ ଦେଖିକି ସବ୍ୟସାଚୀ ମିଶ୍ର ତାଙ୍କୁ ପିଟିଲେ ବୋଲି ସେ କହୁଛନ୍ତି।
ଆମର ସବ୍ୟସାଚୀ ମିଶ୍ର ହିରୋ ଅଛନ୍ତି ଯିଏ, ସେ ମୋତେ ବାଡ଼େଇଛନ୍ତି।
କାହିଁକି ବାଡ଼େଇଛନ୍ତି?
ଫିଲ୍ମ ସୁଟିଂ ହେଉଥିଲା ହବି ଭାଇଙ୍କର ଗୋଟେ ନୂଆ ଫିଲ୍ମ, ଗୋଟେ ବାତ୍ୟାକୁ ନେଇ ଗୋଟେ ଫିଲ୍ମ କରୁଛନ୍ତି। ମୁଁ ସେଇ ସମୟରେ ମୋତେ କହିଥିଲେ କି ଏଇ ସିନ୍ ସୁଟିଂ ହେବ ଆଉ କିଛି ଲୋକ ଦରକାର ଯେଉଁମାନେ ବାତ୍ୟା ସମୟରେ ଆକ୍ଟିଂ କରିବେ। ମାନେ ମୁଁ 20 ତାରିଖ ଦିନ ଗୋଟେ ଭିଡ଼ିଓ କରିଥିଲି କି ଆମେ ଏଇ ଫିଲ୍ମରେ ଗୋଟେ ସୁଟିଂ ହେଉଛି ଆଉ ଏଥିରେ ସବ୍ୟ ଭାଇ ଆକ୍ଟିଂ କରୁଛନ୍ତି। ସେଥିପାଇଁ କହିଲେ କି ସେ କହିଲେ କି ଆମେ ଏଇ ଫିଲ୍ମର କୌଣସି ପ୍ରମୋସନ୍ କରିବା ଚାହୁଁନୁ।
ଆଉ ଏମିତି ପିଟିଛନ୍ତି କି କାନ ଫାନ ଫଟେଇ ଦେଇଛନ୍ତି ବୋଲି ସେ କହୁଛନ୍ତି, ବହୁତ ଜୋରସୋର ପିଟିଛନ୍ତି ବୋଲିକି ସେ କହୁଛନ୍ତି। ତ ଆପଣମାନଙ୍କୁ କେମିତି ଲାଗୁଛି ଏଇ କଥାରେ, କେତେ ସତ କେତେ ମିଛ ଲାଗୁଛି, ଆପଣ ମତେ କମେଣ୍ଟରେ କହିବେ। ଯଦି ମୁଁ କହିବି, ସବ୍ୟସାଚୀ ମିଶ୍ର ସେ ମାରିବା ଲୋକ ନୁହନ୍ତି, ସେ ବଞ୍ଚେଇବା ଲୋକ ଆଜ୍ଞା। ତ ତାକୁ ମାରିବା ଲୋକ କହିଲେ କେମିତି ମୁଁ ବିଶ୍ୱାସ କରିବି? ମୁଁ ତ ବିଶ୍ୱାସ କରୁନାହିଁ। କେବଳ ଫଲ୍ସ ଏଲିଗେସନ ତାଙ୍କ ନାଁରେ ଲଗାଉଛନ୍ତି, ଜାଣି ଶୁଣିକି ଲଗାଉଛନ୍ତି। ଯେହେତୁ ହଁ, ଏଇଟା ହେଇଥିବ କି ସେ ତାଙ୍କୁ ମନା କରିଥିବେ ବା କହିଥିବେ, ତାଗିଦ କରିଥିବେ। ଯେହେତୁ ଏଇ ଫିଲ୍ମରେ ଅନେକ ଟଙ୍କା ଖର୍ଚ୍ଚ କରୁଛନ୍ତି, ଗୋଟେ ଫିଲ୍ମରେ ଅନେକ ପରିଶ୍ରମ ଲାଗେ ଆଜ୍ଞା ଫିଲ୍ମ ବନେଇବା ପାଇଁ ବହୁତ। ମାନେ ଆମେ ଏଇ ଛୋଟ ଛୋଟ ଭିଡ଼ିଓ ବନେଇଲାକୁ ମୁଣ୍ଡ ହ୍ୟାଙ୍ଗ ହେଉଛି, କେମିତି କଣ କଣ କରାଯିବ। ଏତେ ବଡ ଫିଲ୍ମ, ଏତେ ଟଙ୍କା ଖର୍ଚ୍ଚ କରିକି ଭାଇ କିଏ ନ ଟେନସନ ହବ, କିଏ ନ ରାଗିବ? ତେଣୁ କରିକି ସେ ତାକୁ କହିଥିବେ ଯେ ଭାଇ ଏମିତି କର ନାହିଁ, କୌଣସି ଫିଲ୍ମର ଜିନିଷ ବାହାରେ ଡିକ୍ଲେୟାର କରନି କି ବାହାରେ ଛାଡ଼ ନାହିଁ। ସେ ସେମିତି କିଛି ବୁଝେଇଥିବେ, କହିଥିବେ, ଯୋଉଟା ଲୋକଙ୍କ ସାମ୍ନାରେ ହୁଏତ ତାଙ୍କୁ ଖରାପ ଲାଗିଥିବ କି କଣ, ଜାଣି ଶୁଣିକି ଯାଇକି ସମସ୍ତଙ୍କୁ ବାଇଟ୍ ଦଉଛନ୍ତି କିମ୍ବା କହୁଛନ୍ତି ଅନନେସେସରି କଥା କି ମାରିଲେ ପିଟିଲେ ଏଇ ସବୁ କଥା କହୁଛନ୍ତି। ଏଥିର ସତତା ମତେ ତ ଲାଗୁନାହିଁ କି ସବ୍ୟସାଚୀ ମିଶ୍ର ବୋଲି ଜଣେ ପିଟିଥିବେ ତାଙ୍କୁ, ମତେ ଏଇଟା କେବେ ଲାଗୁନାହିଁ। ଆପଣଙ୍କୁ କଣ ଲାଗୁଛି କମେଣ୍ଟ ଜଣାଇବେ। ବାକି ମୁଁ କହିବି ଲ୍ୟାଣ୍ଡଫଲ୍ ଆଜ୍ଞା ଏ ବର୍ଷ ସବୁଠୁ ବଡ ଫିଲ୍ମ ମୁଁ କହିବି। ତ ସେ ଫିଲ୍ମ ବି ଦଶହରାରେ ଆସିବା ପାଇଁ ଯାଉଛି ଆଜ୍ଞା। ତ ଏଇଥିରେ ଦେଖନ୍ତୁ, ବର୍ତ୍ତମାନ ମୁଁ କହିବି ତ ସେଇଟା ଆମେ ପରେ କଥା ହବା ଦଶହରା ଫିଲ୍ମକୁ ନେଇକି। ବଟ୍ ଏଇ କଥାର ଯଦି ମୁଁ କହିବି, ଆପଣମାନେ ଏଇଥିରେ କେତେ ସତ୍ୟତା ଦେଖୁଛନ୍ତି ବା ସବ୍ୟସାଚୀ ପିଟିଥିବେ କି ନାହିଁ, ମତେ କମେଣ୍ଟ ଜଣେଇବେ। ଆପଣଙ୍କର ମନ କଣ କହୁଛି, ଆପଣମାନେ କଣ ଭାବୁଛନ୍ତି? ବଟ୍ ଏମିତି ହିଁ ଘଟଣା ହେଇଛି, ସେ ତାଙ୍କୁ କହିଥିବେ ବଟ୍ ମାରି ନଥିବେ ସେଇଭଳି ଯୋଉଭଳିଆ ସେ କହୁଛନ୍ତି କାନ ମାନ ଫଟେଇ ଦେଇଛନ୍ତି, ସେମିତି ତ କେବେ ହେଇନଥିବ। ତ ଏଇ ଘଟଣା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହଉଛି ଧୀରେ ଧୀରେ। ଏମିତି ହେଲେ କଣ ହୁଏ ନା, ହିରୋର ରେପୁଟେସନ, ତାର ଇମେଜ ଉପରେ କଥା ଆସିଯାଏ। ତ।
ଯାହା ହଉ, କେସ୍ ତ ଦେଇଛି ଏଇ ଲୋକ ଜଣେ, ପରବର୍ତ୍ତୀ ସମୟରେ ସତ୍ୟତା ସାମ୍ନାକୁ ଆସିବ ହିଁ ଆସିବ, ଜଣା ପଡିବ। ବଟ୍ ଏଇ ବିଷୟକୁ ନେଇକି ଯଦି ସବ୍ୟସାଚୀ ନିଜେ ଆସିକି ଟିକେ କହିଥାନ୍ତେ, କୋଉଠି କହିବେ ମଧ୍ୟ, କହିଲେ ହୁଏତ ପବ୍ଲିକ ଜାଣିବେ ବା ତାଙ୍କ ଦର୍ଶକ ସମସ୍ତେ ଜାଣିଯିବେ ଘଟଣାଟି ପ୍ରକୃତରେ କଣ ହେଇଛି। ତ ଚାଲ, ଏ ଥିଲା ମୋର ଆଜିକାର ବିଷୟ। ଆଶା କରୁଛି ଭିଡ଼ିଓଟା ନିହାତି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ତ ରହୁଛି ଭାଇମାନେ, ଜୟ ଜଗନ୍ନାଥ।